ଏଠି ଅବିକା ସକାଳ 7ଟା ହେଇଛି। ବାହାରକୁ ଆସିଲି ଯେତେବେଳେ ପୁଅକୁ ସ୍କୁଲ ଛାଡ଼ିବା ପାଇଁ, ଦେଖନ୍ତୁ ଏଠି ମାଙ୍କଡ଼ମାନେ କେମିତି, ସେଇଠି ବଜରଙ୍ଗବଲୀଙ୍କର ପତାକା ଲାଗିଛି, ସେମାନେ ସେଇଠି ହିଁ ବସିଛନ୍ତି। ତ ଟିକେ ଭଲ ଲାଗିଲା ମୋତେ, ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ପୁଅକୁ ଛାଡ଼ି ସାରିଲି ସ୍କୁଲରେ, ସିଏ ଅଫିସ୍ ପଳେଇଲେ, ସବୁ କାମ ସରିଗଲା। ଏଠି କ୍ରିଶୁକୁ ଟିକେ ନେଇ ଆସିଲି ଘରକୁ, ସିଏ ଆସିକି ମୋ ସାଙ୍ଗେ ଟିକେ ଗେଲ ହୁଏ, ମୋତେ ଭଲ ଲାଗେ। ଦେଖନ୍ତୁ ଏଠି କ୍ରିଶୁ କେମିତି କାନ୍ଦିବ।
ଏକ, ଏକ, ଓଇ, ଏକ, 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 ଏକ। ନାଇଁ, ମୋ ଭାଇ, କଣ ହେଲା? କାଇଁ କାନ୍ଦୁଛ? ଏଇଠି କିଛି ଭାଇ କାଇଁ? ଭାଇ କାଇଁ? ଚେନ୍ ଭାଇ କାଇଁ? ଚେନ୍ ଭାଇ କାଇଁ? ଚେନ୍ ଭାଇ, ପାପା, ପାପା, ବାବୁରି, ବାବୁରି, ପାପା। ବାଇ କରିଦିଅ, ବାଇ କରିଦିଅ, ମୋବାଇଲ ବାଇ କରିଦିଅ, ବାଇ କରିଦିଅ। ପାପା, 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 ମାମା, ମାମା କହିଲେ ପାପା ଡାକୁଛି, ପାପା କହିଲେ ମାମା ଡାକୁଛି।
ଏଠି ସେ ମୋ ସାଙ୍ଗରେ ଗେଲ ହେଇ ହେଇକା ଶୋଇପଡ଼ିଲା। ମୁଁ ତା ପାଖରେ ଗୋଟେ ତକିଆକୁ ଏମିତି ସାଇଡ଼୍ରେ ଥୋଇ ଦେଇଛି, ଆଉ ଗୋଟେ ମଙ୍କିକୁ ଏମିତି ଥୋଇ ଦେଇଛି ଖେଳନାଟାକୁ, ତ ଯେମିତି ତାକୁ ଲାଗିବ ତା ପାଖରେ କିଏ ଅଛନ୍ତି। ତାପରେ ଏଠି ଆସିକି ମୁଁ ରୋଷେଇ କରିବାକୁ ପଳେଇ ଆସିଲି, ଭାତ ବସେଇଦେଲି। ଏଠି ମେସିନ୍ରେ ଲୁଗା ପକାଇଥିଲି, ହେଇଯାଇଥିଲା, ତାକୁ ସବୁ ଧୋଇ ଧାଇକି ନେଇ ଶୁଖେଇ ଦେଇଛି। ଏଠି ପୁଅର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ସେ ଏବେ ଆସିବ ସ୍କୁଲରୁ, ହେଇ ଆସିଲାଣି। ଆସିକି ତାର ଏଠି ବକର ବକର ହେଉଛି, କେତେ କଥା ସବୁ ଗପୁଛି।
ଦେଖ।
ଠାକୁରଙ୍କର ଆମେ ମୂତ ଆଇ କହିଲେ ସେଠି ମୁତନି ଠାକୁରଙ୍କର ତୁ କାହିଁ ଯୋଉ ପୂଜା କରିବା ପାଇଁ ଫୁଲ ନେଉ ତୁ କାହିଁ କହୁଛୁ?
ଶୋଇବା ଛୁଆକୁ ଲାଗିକି ଉଠେଇବା କାହାକୁ କୁହନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ।
ସେ ଶୋଇଛି ସିଆନ। ନାଇଁ ନାଇଁ ଧନ, ସେ ଶୋଇଛି ବାବା।
ଆଚ୍ଛା ଉଠ, ଛୁଆଟା ତ ଖେଳିବା ଦେଖ କଣ।
ହୁଁ। ତୁ ସ୍କୁଲରୁ ଆସିଲୁ, ଡ୍ରେସ୍ ପ୍ୟାଣ୍ଟ ବଦଳ, ତାପରେ ତା ସାଙ୍ଗରେ ଲାଗିବୁ। ଚାଲେ ଆସେ ବାବା। ନାଇଁ ନାଇଁ, ସେମିତି କରନ୍ତିନି, ଶୋଇଛି।
ଏଇଠି ମୋ ପୁଅ ଲାଗି ପଡ଼ିକି ତାକୁ ଉଠେଇଦେଲା, ଆଉ ସେ ଉଠିକି ଏମିତି ଅନଉଛି, ଅନ୍ଧାର ହେଇଛି ସେ।
ଓହ, କ'ଣ କି ନିଦ ଭାଙ୍ଗିଗଲା କି ଧନର? ଏଇ ଧନ, ତୋତେ ନିଦ ଭାଙ୍ଗିଗଲା କି ବାବୁ? ବାବୁ କିଛି ଶୁଅ, ଶୋଇପଡ଼, ଆଉ ଟିକେ ଶୋଇପଡ଼, ତମେ ଶୋଇପଡ଼, ତମେ ଶୋଇବନି?
ମୁଁ ତାକୁ ଉଠେଇଦେଲି ବା, ସଉ କରିକି ତାକୁ ଦେଖୁ।
ହଁ।
ତୁ କରିଦେଲୁ ମତେ ଜଣା ପଡ଼ିଲାନି କିଏ କରୁଛି, ମତେ ଜଣା ପଡ଼ିଲାନି, ମତେ ଲାଗିଲା କି କିସୁ କରୁଛି।
ମୋର ଦୋକାନରୁ କିଛି ଜିନିଷ ଆଣିବାର ଥିଲା, ତ ସେଥିପାଇଁ ପୁଅକୁ ପଠେଇଥିଲି। ପୁଅର ନ୍ୟାନ୍ସିର ମିଶିକି ଯାଇଥିଲେ ଦୋକାନକୁ। ସେ ସେଇଠୁ ଥାଇକି ଠିଆ ହେଇକି ଗପୁଛି, ଆମକୁ ଏଯାଏଁ ପୁରା ପାଟି ଶୁଭାଯାଉଛି ସେ କ'ଣ କଥା ହେଉଛି, ମାନେ କେଡ଼େ ଜୋର ସେମାନେ କଥା ହେଉଛନ୍ତି। ଦୁଇ ଜଣ ଯାକ ଯାଇଥିଲେ, ସିଏ ଯାଇଥିଲା ତାଙ୍କର ଅଣ୍ଡା ଆଣିବାକୁ, ଇଏ ଆମର ଯାଇଥିଲା କ'ଣ ମୋ ପାଇଁ ମେଥି ଆଣିବାକୁ, ଦୋକାନ ଦରକାର ଥିଲା। ଦୁଇ ଜଣ ଯାକ ହେଇ ଆସୁଛନ୍ତି।
ଆମ ହିରୋ ପୁଣି ସିଆନ ସାହୁ।
ସିଏ ପଡ଼ିବ ଯଦି ତତେ ବାଡ଼ି ପକେଇ ଦେଖ
ଅଣ୍ଡା ଧରିକି ଆଉଛି କେମିତି?
ଅଣ୍ଡା ଧରିକିରି ଆହୁରି।
ମାଉସୀ ଆସୁଛନ୍ତି ବୋଧେ ପଛରେ।
ଦୌଡୁଛି, ପଡ଼ିଗଲେ ସବୁ ଯା। ମୁଁ କଣ କରିବି ଏତେ ଗୁଡା?
ଏଠି ହେଇ ସେ ଅଣ୍ଡା ଫାଟିଯିବ, ସେଦିନ ଦୌଡ଼ିଲା।
ଥୋଡ଼ି ଝିଅ, ତାଇରୁ ଗୋଟେ ଅଣ୍ଡା ଫାଟ।
ଏତେ ଜୋର କାନ୍ଦ।
ହେଇଛି ଭାତ। ଛୁଟି ଅଛି ସେଥିପାଇଁ। ଏଠି ହେଇଛି ପନିର କଷା, ଝୋଳ ନୁହଁ, ଏଇଟା କଷା ହେଇଛି। ଏଠି ହେଇଛି ଡାଲି। ଡାଲି। ଏଠି ହେଇଛି ପାମ୍ପଡ଼, ଲିଜତ ପାମ୍ପଡ଼ ମୋତେ ଭଲ ଲାଗେ ତା ଦେହରେ, କାହିଁକିନା ବହୁତ ସାରା ଗୋଲମରିଚ ପଡ଼ିଥାଏ ସେଥିପାଇଁ। ଆଉ ଏଇଠି ଭାଜି ସିଆନ। ଆଉ ଏଇଠି ହେଇଛି ଆମର ଭାଜି, ସବୁ ପରିବାରେ ପୋଟଳ, ଭେଣ୍ଡି, ବିନ୍, ଛୁଇଁ, ଆଳୁ ସବୁ ପଡ଼ିକି ଭାଜି ବନେଇଛି। ଆଉ ଏଇଠି ଆମର ହେଇଛି କାକୁଡ଼ି ସାଲାଡ଼। ବାସ୍ ଏତିକି। ଏତିକି ହେଉଛି ଆମର ଆଜିକାର ମେନ୍ୟୁ ଖାଇବାର। ଦେଖନ୍ତୁ ଏଠି କ୍ରିଶୁ କେମିତି ମାଟି ଖାଇବ।
ରିସୁ।
ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ